କୈଳାସ ରାଣା ଶିବଚନ୍ଦ୍ର ମୌଳି ଫଣୀନ୍ଦ୍ର ମାଥା ମୁକୁଟେର ଝଲାଲି, କାରୁଣ୍ୟ ସିନ୍ଧୁ ଭବଦୁଃଖ ହାରି, ତୁଜ ବିନ ଶମ୍ଭୁ ମୁଜ କୋଣ ତାରି। ଓମ୍ ନମଃ ଶିବାୟ। ପବିତ୍ର ଜାଗର ମହାଶିବରାତ୍ରିର ଏ ପାବନ ଅବସରରେ ଆମର ଅଗଣିତ ଦର୍ଶକମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ମହାପ୍ରଭୁ ସଦାଶିବଙ୍କ ନାମରେ ଏକ ଦିବ୍ୟ ରାତ୍ରି ଆମେ ପାଳନ କରିବା ପାଇଁ ଯାଉଛେ। ଓଡ଼ିଶାର ପ୍ରମୁଖ ଶୈବ କ୍ଷେତ୍ର ଏବଂ ତତ୍ସହିତ ଭାରତବର୍ଷର ପ୍ରମୁଖ ଶୈବ କ୍ଷେତ୍ରର ଚିତ୍ର ଆପଣଙ୍କ ନିକଟରେ ପହଞ୍ଚିବ। ଶିବରାତ୍ରିର ତାତ୍ପର୍ଯ୍ୟ ଏସବୁ ସମ୍ପର୍କରେ ଆପଣ ଶୁଣିବେ। ଜାଗରରେ ଉଜାଗର ରହି ଶିବନାମ କୀର୍ତ୍ତନରେ ନିଜର ମନକୁ ପବିତ୍ର କରିବେ ଏବଂ ଶିବଚେତନା ଭିତରେ ଆପଣମାନେ ନିଶ୍ଚିତ ଭାବରେ ଆଜିର ଦିନଟିକୁ ଅତିବାହିତ କରିବେ। ଆମର ମହାଦୀପ ଦର୍ଶନ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଗବେଷଣା କରୁଥିଲେ ମଧ୍ୟ ଶୈବ ଚେତନା, ଶୈବ ଧର୍ମ ବା ଶୈବ ତତ୍ତ୍ୱ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି ଏବଂ ଅନେକ ବାର ସେ ଆମ ସହିତ ଉପସ୍ଥିତ ରହି ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ଆଜି ମଧ୍ୟ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତତ୍ସହିତ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଭିମନ୍ୟୁ ବରାଳ ମହୋଦୟ, ଯାହାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଘରେ ସମସ୍ତେ ଜାଣନ୍ତି। ଜଣେ ଭଲ ପ୍ରବଚକ ଭାବରେ ସେ ସର୍ବତ୍ର ପରିଚିତ। ତତ୍ସହିତ ମୋ ସହିତ ଉପସ୍ଥିତ ଅଛନ୍ତି ରଞ୍ଜନ କୁମାର ମହାପାତ୍ର ମହୋଦୟ, ମୁଁ ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ତତ୍ସହିତ ଆମ ସହିତ ଆଉ ଜଣେ ନୂତନ କରି ଯୋଗ ଦେଇଛନ୍ତି ଓଡ଼ିଶାର ଜଣେ ବାଗ୍ମୀ ପୁରୁଷ ଏବଂ ଓଡ଼ିଆ ଯେଉଁ ସଂକୀର୍ତ୍ତନ ଜଗତର ଜଣେ ଦିବ୍ୟ ପ୍ରତିଭା, ତାଙ୍କୁ ମଧ୍ୟ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କ୍ଷେତ୍ର ଏକାମ୍ର କ୍ଷେତ୍ର ଆଜି ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜ ହେଉଛନ୍ତି ସେଇ କୋଟି ଲିଙ୍ଗ ପରିବେଷ୍ଟିତ ଲିଙ୍ଗମୂର୍ତ୍ତି, ଯାହାଙ୍କୁ ଜ୍ୟୋତିର୍ଲିଙ୍ଗ ଭାବରେ କଳ୍ପନା କରାଯାଏ ନାହିଁ। ଜ୍ୟୋତିର୍ଲିଙ୍ଗ ଠାରୁ ଆହୁରି ଉଚ୍ଚତର ସ୍ତରରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ମାନ୍ୟତା ପ୍ରଦାନ କରାଯାଏ। ଶିବଙ୍କ ନାମରେ ଗୋଟିଏ ସହର, ଯାହାକୁ କି ଆମେ ଆଧୁନିକ ଭାଷାରେ କହିପାରିବା ଶିବଙ୍କ ନାମରେ ଗୋଟିଏ ସହର ଭୁବନେଶ୍ୱର। ଏବଂ ଏ ଭୁବନେଶ୍ୱର ନାମ ସହିତ ଶିବତତ୍ତ୍ୱ ଜଡ଼ିତ ହେଇକି ରହିଛି। ଯେମିତି କୁହାଯାଏ ଯେ ଖୋର୍ଦ୍ଧାର ମାଟି ଟେକିଦେଲେ ସେଠି ଯେଉଁ ରହିଥାଇ ପାଇକର ରକ୍ତ ଝରି ପଡ଼ୁଥାଏ, ସେଇ ପ୍ରକାର ଭାବରେ ଭୁବନେଶ୍ୱରର ମାଟିକୁ ତୋଳି ଧରିଲା ମାତ୍ରେ ସେଇ ମାଟିରେ ଆମେ ନିଶ୍ଚିତ ଭାବରେ ଶିବଙ୍କର ତତ୍ତ୍ୱକୁ ପାଇବା। କାରଣ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଶୈବ କ୍ଷେତ୍ର ରହିଛି, ଶୈବ ମନ୍ଦିରମାନ ରହିଛି ଏବଂ ଶ୍ରଦ୍ଧାଳୁମାନେ ଏଇ ଏକାମ୍ର କ୍ଷେତ୍ରକୁ ଏଇ ପବିତ୍ର ଜାଗର ଅବସରରେ ଆସନ୍ତି। ଭୁବନେଶ୍ୱର ଚତୁଃପାର୍ଶ୍ୱରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନ ଗୁଡ଼ିକ ଏ ଜାଗର ଯାତ୍ରାକୁ ନେଇକରି ନାମିତ ହେଇଛି ବା ଭୁବନେଶ୍ୱର ଜାଗର ଯାତ୍ରା ଅତି ପ୍ରାଚୀନ କାଳରୁ, ଅତି ଯାହାକି କୁହାଯାଏ ଇତିହାସ ଲେଖା ହେବା ଆଗରୁ ବୋଧହୁଏ ଏ କ୍ଷେତ୍ରରେ ଶୈବ ଚେତନା, ଶିବ ଚେତନା ପୂର୍ଣ୍ଣ ହେଇକରି ଥିଲା। କାରଣ ଲୋକ କଥା ଏବଂ ଲୋକ ସ୍ମୃତିରେ ଯେଉଁ କଥା ସବୁ ରହିଛି, ଏଠି ପାଣି ଦୁଆର ଗୋଟିଏ ସ୍ଥାନ ରହିଛି, ଯେଉଁ ସ୍ଥାନରେ ଲୋକମାନେ ଆସିକରି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଜାଗର ଯାତ୍ରାକୁ, ଏବଂ ସେ ସେଇ ପାଣି ଦୁଆର ପାଖରେ ରହିକରି ସେମାନେ ଗୋଟିଏ ଦିନ ଆଉ ଚାଲିବାକୁ ପଡ଼େ, ଦିନଟିଏ ଚାଲି ସାରିବା ପରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରନ୍ତି ବା ଏ କ୍ଷେତ୍ରକୁ ଆସନ୍ତି। ଭୁବନେଶ୍ୱରର ଚାରିକଡ଼ର ଅନେକ ଯେଉଁ ଧାର୍ମିକ ପୀଠ ମଠମାନ ରହିଛି, ସେଠୁ ଏଇ ସୂଚନା ମିଳୁଛି ଯେ ଅତି ପ୍ରାଚୀନ କାଳରୁ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେଇ ଆସୁଛି ଏବଂ ଏ କ୍ଷେତ୍ରକୁ ହଜାର ହଜାର ସଂଖ୍ୟାରେ ଲୋକମାନେ, ଯେଉଁ ସମୟରେ କୌଣସି ଗାଡ଼ି ମଟରର ସୁବିଧା ନଥିଲା, ଯାତାୟାତର ସୁବିଧା ନଥିଲା, ସେ ସମୟରେ ପାଦରେ ଚାଲି ଚାଲି କରି ଆସୁଥିଲେ ଏବଂ ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଆପଣମାନେ ଚିନ୍ତା କରୁଥିବେ ଯେ ଏ କ୍ଷେତ୍ରକୁ ଲୋକମାନେ କେବଳ ଓଡ଼ିଶା ଭିତରୁ ଆସୁଥିବେ ବୋଲି, ତା ନୁହେଁ। ରାଜମହେନ୍ଦ୍ରୀ, ବିଜୟୱାଡ଼ା ଏବଂ ଏପଟେ ପଶ୍ଚିମବଙ୍ଗ, ତତ୍ସହିତ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ଲୋକମାନେ ଚାଲି ଚାଲିକରି ଆସୁଥିଲେ ଭୁବନେଶ୍ୱରରେ ଜାଗର ଯାତ୍ରା ଦର୍ଶନ କରିବା ପାଇଁ। ଜାଗର ଯାତ୍ରାର ସବୁଠାରୁ ଆକର୍ଷଣୀୟ ବିଷୟବସ୍ତୁ ଥିଲା ମହାପ୍ରଭୁ ଲିଙ୍ଗରାଜଙ୍କର ସେଇ ନଭଶ୍ଚୁମ୍ବୀ ମନ୍ଦିର ସେ ଚୂଡ଼ାରେ ଯେତେବେଳେ ମହାଜ୍ୟୋତି ବା ମହାଦୀପ ପ୍ରଦର୍ଶିତ ହୁଏ ବା ମହାଦୀପ ନିଜକୁ ଆତ୍ମପ୍ରକାଶ କରନ୍ତି, ମହାଦୀପ ସେଠି ଶିବ ରୂପରେ ପ୍ରତିଷ୍ଠିତ ହୁଅନ୍ତି, ସେତେବେଳେ ଲୋକମାନଙ୍କ ଅନ୍ତର ଭିତରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହୁଏ ଏବଂ ସେମାନେ ଅନୁଭବ କରନ୍ତି ସତରେ ସାକ୍ଷାତ ସଦାଶିବଙ୍କର ଏଠି ଦର୍ଶନ ହେଇଗଲା। ଯେମିତି ଆମର ତାମିଲନାଡ଼ୁର ଅରୁଣାଚଳ ପର୍ବତର ଶୀର୍ଷ ଦେଶରେ ଲୋକମାନେ ପ୍ରତୀକ୍ଷା କରିକି ରହିଥାନ୍ତି ଯେ ସେଇ ଚତୁର୍ଦ୍ଦଶୀର ରାତ୍ରିରେ କେତେବେଳେ ସେଇ ଜ୍ୟୋତି ସ୍ୱରୂପ, ଆଲୋକ ସ୍ୱରୂପ ସଦାଶିବ ଦର୍ଶନ ଦେବେ। ସେଇ ପ୍ରକାର ଭାବରେ ଏଇ ଜାଗର ଯାତ୍ରା ପାଇଁ ଆଜିର ସନ୍ଧ୍ୟାରେ ନୁହେଁ, ଏ ବର୍ଷ ବର୍ଷର ପରମ୍ପରା, ଶହ ଶହ ବର୍ଷର ପରମ୍ପରା ଏବଂ ଶହ ଶହ ବର୍ଷ ଧରି ଦର୍ଶନାର୍ଥୀମାନେ ଆସୁଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କର ଏ ମହାଦୀପ ଦର୍ଶନ କରୁଛନ୍ତି। ଏ ହେଉଛି ମହାଦୀପର ମହତ୍ତ୍ୱ ବା ଏ ହେଉଛି ମହାଦୀପର ଐତିହାସିକ ଭିତ୍ତିଭୂମି, ଯେଉଁ ଦୀପକୁ କେବଳ ଦର୍ଶନ କରିବା ପାଇଁ ଏତେ ପଥଶ୍ରମ କରିକି ଲୋକମାନେ ବର୍ଷ ବର୍ଷ ଧରି ଆସୁଛନ୍ତି। ଆଜି ଆମକୁ ସେମିତି ଏକ ସୌଭାଗ୍ୟ ମିଳିଛି, ଆଜିର ଦିନରେ ଆମେ ସେଇ ମହାଦୀପକୁ ଦର୍ଶନ କରିବା। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିକ ପରେ ଗୋଟିଏ ଯାହା ରୀତିନୀତି ଅନୁଷ୍ଠିତ ହେଉଛି, ଯାହା ରୀତିନୀତି ମନ୍ଦିରର ବ୍ୟବସ୍ଥା ଏବଂ ସେବାୟତମାନଙ୍କ ଦ୍ୱାରା କରାଯାଉଛି, ସେସବୁର ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବା ସହିତ ମନ୍ଦିର ଚୂଡ଼ାରେ ଯେତେବେଳେ ମହାଦୀପ ଉତ୍ତୋଳିତ ହେବେ ସେ ଦୃଶ୍ୟକୁ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚେଇବୁ। ତତ୍ସହିତ ଭୁବନେଶ୍ୱରର ଇତିହାସ, ଲିଙ୍ଗରାଜ ମନ୍ଦିରର ଇତିହାସ, ଲିଙ୍ଗରାଜ ମନ୍ଦିରର ପୂଜାବିଧି, ତାର ନୀତି ଏବଂ ଆଜି ଯେଉଁ ଜାଗର ଉତ୍ସବ ବା ମହାଶିବରାତ୍ରି ପାଳିତ ହେଉଛି ତାର ବିଧିବଦ୍ଧ କ'ଣ ତାତ୍ପର୍ଯ୍ୟ ରହିଛି, କାହିଁକି ଶିବରାତ୍ରି ପାଳିତ ହେଉଛି ଏବଂ ଶିବରାତ୍ରି କେବଳ ଆଜି ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ରହିଥିବା ଶୈବ କ୍ଷେତ୍ରମାନଙ୍କରେ ବା ଶିବ ମନ୍ଦିରମାନଙ୍କରେ ଏ ରୀତି ଅନୁଷ୍ଠିତ ହେଉଛି। ଏବଂ ଏଇ ଯେଉଁ ମହାଦୀପର ପରମ୍ପରା ମଧ୍ୟ ଅନେକ ସ୍ଥାନରେ ନୂଆ କରି ଆରମ୍ଭ କରାଯାଇ ବା ଏ ମହାଦୀପର ପରମ୍ପରାକୁ ସର୍ବତ୍ର କରାଗଲାଣି। ଆଜି ମୋର ବନ୍ଧୁଙ୍କ ସହିତ ମୁଁ କଥା ହେଉଥିଲି ଯେ ମହାଦୀପ କାହିଁକି ଜାଗର ରାତ୍ରିରେ ଏଇ ଅମାବାସ୍ୟାର ଚତୁର୍ଦ୍ଦଶୀରେ କାହିଁକି ଆମେ ଦର୍ଶନ କରିବା। ଏ ବର୍ଷକ 12 ମାସ ମହାଦୀପ ଉଠେ, କିନ୍ତୁ ଜାଗର ରାତିର ମହାଦୀପ ଇଏ ହେଉଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା ପରି ଦୀପ। କାହିଁକି ନା ଏ ରାତ୍ରି ହେଉଛି ଶିବଙ୍କର ରାତ୍ରି, ଏ ରାତ୍ରି ହେଉଛି ଶିବଙ୍କର ରାତ୍ରି। ମାସରେ ଆମେ 16ଟି ଚନ୍ଦ୍ର ଦେଖୁଛେ, 16ଟି ଚନ୍ଦ୍ର ଦର୍ଶନ କରୁଛେ, ଗୋଟିଏ ପରେ ଗୋଟିଏ କଳା କ୍ଷୟ ହେଇକରି ସେ ଶେଷରେ ଅମାବାସ୍ୟା ସୃଷ୍ଟି ହେଉଛନ୍ତି। ଏବଂ ଆଜି ଯେଉଁ କ୍ଷୀଣ ଚନ୍ଦ୍ରଟି ଦୃଶ୍ୟମାନ ହେଉଛି, ସେ କ୍ଷୀଣ ଚନ୍ଦ୍ର ହେଉଛି ଶିବଙ୍କର, ସଦାଶିବଙ୍କର ଅଳଙ୍କାର, ସେ ତାକୁ ମସ୍ତକରେ ଧାରଣ କରିଛନ୍ତି। ଏବଂ ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ ଏବଂ ମନ ଯେତେ ନାଶ ହେଇଯିବ, ମନ ଯେତେ ବିନଷ୍ଟ ହେବ ବା ମନ ଯେତେ ନଷ୍ଟ ହେଇଯିବ ବା ମନ ଯେତେ ଲୁଚିଯିବ ବା ମନ ଯେତେ ଅନ୍ତର୍ନିହିତ ହେବ, ମଣିଷ ମନ ଯେତେ କମି କମିଯିବ ସେତିକି ବେଳେ ସେ ପୂର୍ଣ୍ଣତା ଲାଭ କରିବ। ଇଏ ଏକ ଅଦ୍ଭୁତ ତତ୍ତ୍ୱ, ଶିବ ତତ୍ତ୍ୱ। ଜଣେ ଆଲୋଚକ ଆଲୋଚନା କରୁଥିଲେ ଯେ ଶିବ ଏକ ରୂପ ନୁହେଁ, ଶିବ ଏକ ବିଗ୍ରହ ନୁହେଁ, ଶିବ ଏକ ସ୍ୱରୂପ ନୁହେଁ, ଶିବ ଏକ ତତ୍ତ୍ୱ, ଯାହା ଅନୁଭବର ବିଷୟବସ୍ତୁ, ଯାହା ଭାରତୀୟ ସଂସ୍କୃତିର ପରାକାଷ୍ଠା, ଯେ ମଣିଷ ନିଜ ଭିତରେ ସେ ଶିବତ୍ୱକୁ ଅନୁଭବ କରିବ। ଯେଉଁ ଶବତ୍ୱକୁ ନେଇକରି ସେ ଜନ୍ମ ହେଇଛି, ସେ ଶିବତ୍ୱରେ ନିଜକୁ ପ୍ରତିଷ୍ଠିତ କରି ସଂସାର ବିଦାୟ ନେବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ଶିବରାତ୍ରିର ତାତ୍ପର୍ଯ୍ୟ, ମହାପ୍ରଭୁ ଲିଙ୍ଗରାଜଙ୍କର ଏ ସୁଦୃଶ୍ୟ ମନ୍ଦିରର ଦୃଶ୍ୟକୁ ଦର୍ଶନ କରି ସେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ହେବେ।
ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗಂ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାत् स्तुतममरगणैर्व्याघ्रकृत्तिं वसानं ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ତ୍ରିଭୁବନରହିତଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ସେହି ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ ଭୂତ ଭାବନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆଜି ମହାଶିବରାତ୍ରି। ଯେମିତି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ସେମିତି ଆଜି ମଧ୍ୟ ଅର୍ଦ୍ଧରାତ୍ରିରେ ଅଖିଳ ବ୍ରହ୍ମାଣ୍ଡନାଥ ପରମ କାରୁଣିକ ପରମେଶ୍ୱର ଭୂତ ଭାବନ ଭଗବାନ ଶଙ୍କରଙ୍କର ଆବିର୍ଭାବ ହୋଇଥିଲା। ସେଦିନର କଥା ମନେ ପଡ଼ୁଛି, ଯେତେବେଳେ ଏ ସୃଷ୍ଟିକୁ ଯିଏ ରଚନା କଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଏବଂ ଏ ସୃଷ୍ଟିକୁ ଯିଏ ପାଳନ କରୁଥିଲେ ସେ ହେଲେ ଭଗବାନ ବିଷ୍ଣୁ। ଏ ଉଭୟଙ୍କ ମଧ୍ୟରେ କଳହ ଜାତ ହେଇଛି ଏବଂ ଉଭୟ କହୁଛନ୍ତି ଏ ସୃଷ୍ଟି ପାଇଁ ଆମର ଭୂମିକାକୁ କେବେ ହେଲେ ଗୌଣ କରାଯାଇପାରିବ ନାହିଁ। ତେଣୁ ଭଗବାନ ବ୍ରହ୍ମା କହୁଛନ୍ତି ମୁଁ ହେଉଛି ସର୍ବଶ୍ରେଷ୍ଠ ଦେବତା, କାରଣ ମୁଁ ଯଦି ସୃଷ୍ଟି ନ କରିବି ତୁମେ ବିଷ୍ଣୁ କ'ଣ ପାଳନ କରିବ? କିନ୍ତୁ ବିଷ୍ଣୁ କହୁଛନ୍ତି ମୁଁ ଯଦି ପାଳନ ନ କରିବି ତୁମେ ଯାହାଙ୍କୁ ସୃଷ୍ଟି କରିଛ ତାଙ୍କ ଅବସ୍ଥା କ'ଣ ହେବ? ତେଣୁ ଏଇଭଳି ଭାବରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଯେତେବେଳେ କଳହଜାତ ହେଇଛି, ବ୍ରହ୍ମା କହୁଛନ୍ତି ସୃଷ୍ଟି ପାଇଁ ମୋର ଭୂମିକା ସର୍ବୋତ୍କୃଷ୍ଟ ଏବଂ ଏହି ସୃଷ୍ଟି ରକ୍ଷା ପାଇଁ ଭଗବାନ ବିଷ୍ଣୁ କହୁଛନ୍ତି ମୋର ଭୂମିକା ମଧ୍ୟ ସର୍ବୋତ୍କୃଷ୍ଟ। ଯେତେବେଳେ ପରସ୍ପର ଭିତରେ ଘମାଘୋଟ କଳହ ଆରମ୍ଭ ହେଲା ଏବଂ ତାହା ପରିଣାମତଃ ଯୁଦ୍ଧ ଆଡ଼କୁ ଗତି କଲା। ତେଣୁ ଯେତେବେଳେ ଯୁଦ୍ଧ ହେବା ପରିସ୍ଥିତି ଆସି ପହଞ୍ଚିଲା, ଭଗବାନ ବ୍ରହ୍ମା ସେ ମଧ୍ୟ ତାଙ୍କର ସୃଷ୍ଟି ସଂହାରକ ଅସ୍ତ୍ର କାଢ଼ିଲେ ଏବଂ ଭଗବାନ ବିଷ୍ଣୁ ସେ ମଧ୍ୟ ସୃଷ୍ଟି ସଂହାରକ ତାଙ୍କର ଯେଉଁ ଅସ୍ତ୍ର ଥିଲା ସୁଦର୍ଶନ ଚକ୍ର ତାକୁ ମଧ୍ୟ କାଢ଼ିଲେ। ଯେତେବେଳେ ସୃଷ୍ଟି ପ୍ରତି ବିପଦ ସୃଷ୍ଟି ହେଲା, ସେହି ସମୟରେ ସମସ୍ତ ଦେବଗଣ ସମସ୍ତ ଋଷିଗଣ ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଏ ସୃଷ୍ଟିକୁ ରକ୍ଷା କରନ୍ତୁ। ଏହି ସମୟରେ ଦେଖାଗଲା ସେତିକିବେଳେ ଅର୍ଦ୍ଧରାତ୍ରି ହେଇଛି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅମା ଅନ୍ଧକାର ସବୁଆଡ଼େ ପରିବ୍ୟାପ୍ତ ହେଇକିରି ଅଛି। ହଠାତ୍ ଏହି ସମୟରେ ଗୋଟିଏ ଜ୍ୟୋତିସ୍ତମ୍ଭ ପ୍ରକଟିତ ହେଲା ଏବଂ ତାର ଯେଉଁ ଜ୍ୟୋତି ବା ତାର ଯେଉଁ ଆଲୋକ ଏଭଳି ଭାବରେ ବିଚ୍ଛୁରିତ ହେଉଥିଲା କି ସେ ଅନ୍ଧକାର ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥିଲା ଏବଂ ବ୍ରହ୍ମା ଏବଂ ବିଷ୍ଣୁ ସେଇ ଜ୍ୟୋତି ସ୍ୱରୂପର ସେଇ ମହାପ୍ରକାଶକୁ ସହ୍ୟ କରିପାରିଲେ ନାହିଁ, ଚାହିଁ ବି ପାରିଲେ ନାହିଁ। ଏତିକି ବେଳେ ସେ ଜ୍ୟୋତିରୁ ଶବ୍ଦ ଆସିଲା, ତୁମେ ବାସ୍ତବିକ କିଏ ବଡ଼ କିଏ ସାନ ଯଦି ପରୀକ୍ଷା କରିବ ତେବେ ଏଇ ଜ୍ୟୋତିସ୍ତମ୍ଭକୁ ପରୀକ୍ଷା କର। ଯେ ଏଇ ଜ୍ୟୋତିସ୍ତମ୍ଭର ଆଦି ବା ଅନ୍ତକୁ ଜାଣିପାରିବ ସେ ହିଁ ବାସ୍ତବିକ ଶ୍ରେଷ୍ଠ ହେବ। ସେଥିପାଇଁ ଆଉ କାଳ ବିଳମ୍ବ ନ କରି ଭଗବାନ ବିଷ୍ଣୁ ସେ ତଳକୁ ତଳକୁ ଗତି କଲେ ଏବଂ ଭଗବାନ ବ୍ରହ୍ମା ସେ ଉପରକୁ ଉପରକୁ ଗତି କଲେ। ଜ୍ୟୋତିସ୍ତମ୍ଭ ଆଲୋକର ଯେଉଁ ପ୍ରକାଶ ତାହା ସବୁ ଦିଗ ବିଦିଗ ଭେଦ କରିଯାଇଛି ଏବଂ ଅନ୍ଧକାର ଦୂରୀଭୂତ ହେଇଛି। ବ୍ରହ୍ମା ଆଗେଇ ଆଗେଇ ଯାଉଛନ୍ତି, ବିଷ୍ଣୁ ମଧ୍ୟ ତଳକୁ ତଳକୁ ଯାଉଛନ୍ତି। ତଳେ ତ ଅନ୍ଧାର, କିନ୍ତୁ ଅନ୍ଧାର ନାହିଁ, ସେଇ ଜ୍ୟୋତିସ୍ତମ୍ଭର ଜ୍ୟୋତି ଆଜି ଏତେ।
ଆମେ ନିଶ୍ଚିତ ଭାବରେ ଏ କଥାକୁ ଆଲୋଚନା କରିବା। ତେବେ ଆମେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛେ, ସେଥିରେ ଇଶା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଯେଉଁ Shivaratri, ସେ ଉତ୍ସବରେ ଯୋଗ ଦେବା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟା Droupadi Murmu ମହୋଦୟା ଉପସ୍ଥିତ ହେଉଛନ୍ତି।
To alight. The 15th President of India and second woman president of our country, Srimati Draupadi Murmu has held several important positions over the past 4 decades and has worked tirelessly for people from all walks of life, particularly in the states of Odisha and Jharkhand.
ତାଙ୍କୁ ଯେଉଁ ରହିଛନ୍ତି ସନ୍ଥ ଗୁରୁଜୀ, ସେ ତାଙ୍କୁ ସ୍ୱାଗତ କରି ନେଇଯାଉଛନ୍ତି ସେଇ ଶିବରାତ୍ରି ସ୍ଥାନକୁ ବା ମଣ୍ଡପ ଆଡ଼କୁ। ଆମେ ଲକ୍ଷ୍ୟ କରୁଛେ ସେଇ ଦୃଶ୍ୟକୁ ଯେ ରାଷ୍ଟ୍ରପତି ଆଜି Isha ଫାଉଣ୍ଡେସନର ସେଇ ପରିବେଶ ଭିତରେ ଶିବରାତ୍ରି ମହୋତ୍ସବକୁ ଅନୁଭବ କରିବା ପାଇଁ ବା ଦର୍ଶନ କରିବା ପାଇଁ ସେଠି ଉପସ୍ଥିତ ରହୁଛନ୍ତି।
Sadhguru will now welcome the Honorable President to the Isha Yoga Center as she takes off her footwear.
ଶିବରାତ୍ରିର ଗୁରୁତ୍ୱ ସର୍ବଭାରତୀୟ ସ୍ତରରେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ମଣିଷ ନିକଟରେ ନିଶ୍ଚିତ ଭାବରେ ରହିଛି ଏବଂ ପ୍ରତ୍ୟେକ ମଣିଷ ଚାହେଁ ଯେ ଏ ରାତ୍ରିରେ ଉଜାଗର ରହି ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଲାଭ କରିବା ପାଇଁ।
Sadhguru offering her a garland of flowers. And accompanied by Sadhguru, the Honorable President will now visit the consecrated spaces of the Isha Yoga Center. They will first have a darshan of the Naga at the Naga Shrine, which is located at Suryakund.
Isha foundation ଶିବଙ୍କର ମହିମାକୁ ସମଗ୍ର ବିଶ୍ୱରେ ପ୍ରଚାରିତ କରିବା ପାଇଁ ବା Shiva ତତ୍ତ୍ୱକୁ ପ୍ରସାର କରିବା ପାଇଁ ଯଥେଷ୍ଟ ଭାବରେ ପ୍ରୟାସ ଜାରି ରଖିଛି।
The Suryakund is 130 by 40 feet subterranean water body surrounded by 200 giant granite stones, each weighing 45 to 50 tons, forming the bricks of the Kund.
ଏଥିରେ ଗୁରୁଜୀ ନିଶ୍ଚିତ ଭାବରେ ବହୁତ ପ୍ରୟାସ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆଜିର ପବିତ୍ର ଅବସରରେ ଭାରତର ସମ୍ମାନୀୟ ରାଷ୍ଟ୍ରପତି ମହୋଦୟା ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏବଂ ସେଇ ଇଶା ଫାଉଣ୍ଡେସନ ଦ୍ୱାରା ଶିବତତ୍ତ୍ୱକୁ ବିଭିନ୍ନ ଭାବରେ ସେଠି ଉପସ୍ଥାପିତ କରାଯାଇଛି।
The two Tirtha Kunds at the Yoga Center, Surya Kund for men and Chandra Kund for women, serve as preparatory tools to help enhance one's spiritual receptivity to the Dhyana Linga.
ଆପଣମାନେ ଯେତେବେଳେ ଏଇ ଚିତ୍ର ଗୁଡ଼ିକ ଦେଖୁଥିବେ, ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ପ୍ରତ୍ୟେକ ସ୍ଥାନରେ ଶିବଙ୍କର ତତ୍ତ୍ୱ ଆମେ ଲକ୍ଷ୍ୟ କରିପାରିବା।
Traditionally, these kunds were built near Indian temples because when the body is wet, one can get better.
ରାଷ୍ଟ୍ରପତି ସେଠି ଯେଉଁ ପରମ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି, ସେଠି ତାଙ୍କର ଆହୁତି ସମର୍ପଣ କରିଛନ୍ତି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରି ନେଇଯିବା ପାଇଁ ପ୍ରସ୍ତୁତି ଚାଲିଛି। ଏ ଦୃଶ୍ୟ ଆମେ ଦେଖୁଛେ।